ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ସୁସମାଚାର ସେବା କାର୍ଯ୍ୟରେ ଯେ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି, ତାହା ସହିତ ଆମେମାନେ ସ୍ମରଣ ରଖିବା ଯେ ଏହି ସେବା କାର୍ଯ୍ୟରେ ମଧ୍ୟ ଏକ ନିଶ୍ଚିତ ପୁରସ୍କାର ରହିଛି। ତାହା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ମଧ୍ୟ ବାସ୍ତବ ଥିଲା। ଯେପରି ଆମମାନେ ଏବ୍ରୀ 12 ପର୍ବରେ ପଢ଼ିଛୁ ଯେ ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଆପଣାକୁ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ ସେ ପିତାଙ୍କର ବାଧ୍ୟ ହେଲେ। ତହିଁରେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବିଷ୍ଟ ହୋଇଅଛନ୍ତି। ପ୍ରେରିତ ପାଉଲ ଫିଲିପି ମଣ୍ଡଳୀ ନିକଟକୁ ଲେଖି କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ସଦୃଶ ହେଲେ ମଧ୍ୟ ଦାସ ରୂପ ଧାରଣ କଲେ, ପୁଣି କ୍ରୁଶୀୟ ମୃତ୍ୟୁଭୋଗ ପର୍ଯ୍ୟନ୍ତ ସେ ପିତାଙ୍କର ବାଧ୍ୟ ହେଲେ। ଲେଖାଯାଏ 9 ପଦରେ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ତାହାଙ୍କୁ ସର୍ବୋତ୍କୃଷ୍ଟ ନାମ ଦେଇଅଛନ୍ତି, ଯେଉଁ ନାମ ତଳେ ପ୍ରତ୍ୟେକ ନିଜ ନିଜର ମୁଖ ସ୍ୱୀକାର କରିବେ, ପ୍ରତ୍ୟେକ ଜାନୁ ତାଙ୍କ ନିକଟରେ ନତ ହେବେ, ଆଉ ତାହାଙ୍କର ନାମ ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ହେବ। ଯଦ୍ୟପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ ହେବା ପାଇଁ ପଡ଼ିଥିଲା, ଏକ ମୂଲ୍ୟ ଦେବା ପାଇଁ ପଡ଼ିଥିଲା, ତଥାପି ପ୍ରଭୁ ଯୀଶୁ ଜାଣିଥିଲେ ଯେ ମୃତ୍ୟୁଭୋଗ, କ୍ରୁଶୀୟ ମୃତ୍ୟୁଭୋଗ ତାଙ୍କର ଜୀବନ ନିମନ୍ତେ ଶେଷ ନଥିଲା। ପୁନରୁତ୍ଥିତ ହେଲେ ସତ, କିନ୍ତୁ ଆଜି ମଧ୍ୟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସି ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଭାବରେ ସେ ଆଜି କର୍ତ୍ତୃତ୍ୱ କରୁଛନ୍ତି। ହଁ, ସେଦିନ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି କହିଲେ, ପ୍ରଭୁ, ତୁମେ ଆମମାନଙ୍କୁ ଆହ୍ୱାନ କଲ, ତୁମର ଆହ୍ୱାନର ବାଧ୍ୟ ହୋଇ ଆମମାନେ ସମସ୍ତ କିଛି ପରିତ୍ୟାଗ କରି ଆସିଛୁ। ବର୍ତ୍ତମାନ ଆମମାନେ କ'ଣ ପାଇବା? ଆମମାନଙ୍କର ପୁରସ୍କାର କ'ଣ? ସେଥିରେ ପ୍ରଭୁ ଯୀଶୁ ଉତ୍ତର ଦେଇ କହିଲେ ଯେ ମୋର ପ୍ରିୟ ପିଲାମାନେ, ଯେଉଁମାନେ ମୋର ନିମନ୍ତେ, ମୋର ସୁସମାଚାର କାର୍ଯ୍ୟ ନିମନ୍ତେ ନିଜର ପିତା ମାତା, ଆତ୍ମୀୟ ସ୍ୱଜନ, ଜ୍ଞାତି ପରିଜନ, ଏପରିକି ଭୂମି ଇତ୍ୟାଦି ପରିତ୍ୟାଗ କରିଛନ୍ତି, ସେମାନେ ଏହି ଜଗତରେ ପୁଣି ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେବେ। ତହିଁ ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁ କହିଲେ, ଯେତେବେଳେ ମନୁଷ୍ୟ ପୁତ୍ର ତାଙ୍କର ଦ୍ୱିତୀୟ ଆଗମନରେ ଆସିବେ, ସିଂହାସନରେ ରାଜତ୍ୱ କରିବେ, ସେତେବେଳେ ତୁମ୍ଭେମାନେ ମଧ୍ୟ ତାହାଙ୍କର ସହିତ ଦ୍ୱାଦଶ ଗୋଷ୍ଠୀଙ୍କୁ ମଧ୍ୟ ତୁମେ ଶାସନ କରିବ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସେବା କାର୍ଯ୍ୟରେ ଏକ ନିଶ୍ଚିତ ପୁରସ୍କାର ରହିଛି। ଯଦ୍ୟପି ଅନେକ ସମୟରେ ଆମମାନେ ଭାବୁ ଯେ ଆମମାନଙ୍କର ଏହି ସେବା କାର୍ଯ୍ୟ ଦୁଃଖପୂର୍ଣ୍ଣ, ନୈରାଶ୍ୟପୂର୍ଣ୍ଣ, ହତାଶପୂର୍ଣ୍ଣ, କିନ୍ତୁ ଆମମାନେ ମନେ ରଖିବା ଆମମାନଙ୍କର ଏହି ସେବା କାର୍ଯ୍ୟର ଏକ ନିଶ୍ଚିତ ପୁରସ୍କାର ରହିଛି। ତେବେ କେଉଁ ସମସ୍ତ ପୁରସ୍କାର ଗୁଡ଼ିକ ଆଜି ଆମମାନଙ୍କ ନିମନ୍ତେ ରହିଛି? ପ୍ରଥମ ବିଷୟ ଲେଖାଯାଏ ପ୍ରକାଶିତ 7 ପର୍ବରେ ଯେ ସର୍ବଜାତି, ସର୍ବଭାଷାବାଦୀ, ସର୍ବଗୋଷ୍ଠୀୟ ଅଗଣ୍ୟ ମହାଜନତା ସେଦିନ ମେଷ ଶାବକର ସମ୍ମୁଖରେ ଖର୍ଜୁରୀ ବାହୁଙ୍ଗା ଧରି ସେମାନେ ପ୍ରଶଂସାର ଗୀତ ଗାୟନ କରିବେ। ହଁ ପ୍ରିୟ ବନ୍ଧୁଗଣ, ଏହି ଲୋକମାନେ କିଏ ଜାଣନ୍ତି? ଏହି ଲୋକମାନେ ଯେଉଁ ଲୋକମାନଙ୍କର ନିକଟକୁ ଆପଣ ପୁଣି ମୁଁ ଆମମାନେ ସୁସମାଚାରକୁ ବୋହି ନେଇଯାଇଛୁ, ଯେଉଁ ଗ୍ରାମ ଗୁଡ଼ିକୁ ଆମମାନେ ଯାଇଛୁ, ଯେଉଁମାନଙ୍କ ନିକଟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶୁଭବାର୍ତ୍ତାକୁ ପ୍ରଚାର କରିଛୁ, ସେଇମାନଙ୍କ ମଧ୍ୟରୁ ଆଜି ଅନେକ ଅନେକ ଆଜି ସେଇଦିନ ମେଷ ଶାବକଙ୍କର ସମ୍ମୁଖରେ ସେମାନେ ଦଣ୍ଡାୟମାନ ହେବେ, ଈଶ୍ୱରଙ୍କର ପ୍ରଶଂସା କରିବେ, ମେଷ ଶାବକଙ୍କର ପ୍ରଶଂସା କରିବେ। ଆଉ ସେଇମାନେ ହୁଏତ ସେମାନଙ୍କ ମଧ୍ୟରୁ ଅନେକ ଆପଣଙ୍କୁ ମୋତେ କହିବେ, ପ୍ରିୟ ଭାଇ, ପ୍ରିୟ ଭଉଣୀ, ତୁମେ ଆମମାନଙ୍କ ଗ୍ରାମକୁ ଆସିଥିଲ, ଆମମାନଙ୍କୁ ଯୀଶୁଙ୍କର କଥା କହିଥିଲ, ଆମମାନଙ୍କ ପାଇଁ ପ୍ରାର୍ଥନା କରିଥିଲ, ସେଥିପାଇଁ ଆଜି ଆମମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏହି ସ୍ଥାନରେ। ହଁ ପ୍ରିୟ ବନ୍ଧୁଗଣ, ସେଇଦିନ କ'ଣ ଆମମାନଙ୍କର ପରିଶ୍ରମ ସାର୍ଥକ ନ ହେବ କି? ସେଦିନ କ'ଣ ଆମମାନଙ୍କର ସେବାର ଜୀବନରେ ଯେଉଁ ସମସ୍ତ ଦୁଃଖ କଷ୍ଟ ଗୁଡ଼ିକୁ ସହିଛୁ, ସେଦିନ କୁଆଡ଼େ ଉଭେଇଯିବ?
ଆନନ୍ଦରେ ତାହା ପରିପୂର୍ଣ୍ଣ ହେବ। ସେଥିପାଇଁ ଆମମାନେ ପାଠ କରୁଛୁ, ଗୀତ ସଂହିତା 126 ପର୍ବରେ ଲେଖାଯାଉଛି, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ବିଡ଼ା ବୋହି ସେମାନେ ଗୃହକୁ ଫେରିବେ। ଯେଉଁମାନେ ବିହନ କାନ୍ଦି କାନ୍ଦି ବହନ କରି ଯାଆନ୍ତି, ସେମାନେ ଆନନ୍ଦରେ ଫେରିବେ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସେବା କାର୍ଯ୍ୟ ସେଇଦିନ ପୁରସ୍କୃତ ହେବ। ଆମମାନଙ୍କର ଦୁଃଖ, ଆମମାନଙ୍କର ଆଖିର ଲୁହ ସେଇଦିନ ଆନନ୍ଦରେ ପରିପୂର୍ଣ୍ଣ ହେବ। ଏହା ନିଶ୍ଚିତ ସତ କଥା। ସେଥିପାଇଁ ଯିଶାଇୟ ପୁସ୍ତକରେ ଈଶ୍ୱର ଆମମାନଙ୍କୁ ଉତ୍ସାହ ଦେଇ କହନ୍ତି, ମୋ ମୁଖରୁ ନିର୍ଗତ କୌଣସି ବାକ୍ୟ ଗୋଟିଏ ସୁଦ୍ଧା କେବେ ହେଲେ ନିଷ୍ଫଳ ହେବ ନାହିଁ। ଯେଉଁ ଉଦ୍ଦେଶ୍ୟରେ ତାହା ପ୍ରେରଣ କରାଯାଇଛି, ତାହା ନିଶ୍ଚିତ ଭାବରେ ସାଧନ ହେବ। ତେବେ ପ୍ରଥମ ଆଶୀର୍ବାଦର ଅଂଶୀ ଆପଣ ପୁଣି ମୁଁ ହେବା, ତାହା ହେଉଛି ସେଇଦିନ ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଗହଣରେ ଈଶ୍ୱରଙ୍କର ପ୍ରଶଂସା କରିବା। ଦ୍ୱିତୀୟ ବିଷୟ, କେବଳ ଅସଂଖ୍ୟ ବିଶ୍ୱାସୀମାନଙ୍କୁ ଦେଖିବା ତାହା ନୁହେଁ, ମାତ୍ର ସେଇଦିନ ଆମମାନଙ୍କର ସେବା କାର୍ଯ୍ୟ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ପ୍ରକାଶିତ 7 ପର୍ବ 10 ପଦରେ ଆମମାନେ ପଢ଼ୁଛୁ, ଲେଖାଯାଉଛି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କର ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ ଅଟେ। ଆମେନ୍। ପ୍ରଶଂସା, ଗୌରବ, ଜ୍ଞାନ, ଧନ୍ୟବାଦ, ସମ୍ଭ୍ରମ, ପରାକ୍ରମ ଓ ଶକ୍ତି ଯୁଗେ ଯୁଗେ ଆମ୍ଭମାନଙ୍କର ଈଶ୍ୱରଙ୍କର। ଆମେନ୍। ଆମମାନଙ୍କର ସେବା କାର୍ଯ୍ୟ ଦ୍ୱାରା କେବଳ ଅନେକଙ୍କୁ ଆମେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଲାଭ କରିବା ତାହା ନୁହେଁ, ମାତ୍ର ଅନେକ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଥିବା ହେତୁ ଈଶ୍ୱରଙ୍କର ଗୌରବ ହେବ। ତୃତୀୟ ବିଷୟ, ଆମମାନେ ଯେଉଁମାନେ ପ୍ରଭୁଙ୍କର ସେବକ ସେବିକା, ଆମମାନେ ମଧ୍ୟ ପୁରସ୍କୃତ ହେବା। ସେଥିପାଇଁ ଦାନିଏଲ ପୁସ୍ତକରେ ଆମମାନେ ପାଠ କରୁଛୁ, ଦାନିଏଲ 12 ପର୍ବ 2 ପଦରେ ଲେଖାଯାଉଛି, ଯେଉଁମାନେ ଅନ୍ୟମାନଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ଆପଣ ପୁଣି ମୁଁ ଯଦ୍ୟପି ଦୁଃଖ ଆସିଛି, କଷ୍ଟ ଆସିଛି, କିନ୍ତୁ ସେଇଦିନ ତାରାଗଣର ପରି ଆପଣ ପୁଣି ମୁଁ ତେଜସ୍ୱୀ ହେବା। ସେଥିପାଇଁ ମାଥିଉ ଲିଖିତ ସୁସମାଚାରରେ ପ୍ରଭୁ ଯୀଶୁ ଆମମାନଙ୍କୁ ଉତ୍ସାହ ଦେଇ କହନ୍ତି, ସେଇଦିନ ଯେତେବେଳେ ତୁମେ ତୁମର ସେବା କାର୍ଯ୍ୟ ସମାପ୍ତ କରିବ, ସେଦିନ ମୁଁ କହିବି, ହେ ଉତ୍ତମ ପୁଣି ବିଶ୍ୱସ୍ତ ଦାସ, ଆସ ଆସ, ଆପଣା ପ୍ରଭୁର ଆନନ୍ଦର ସହଭାଗୀ ହୁଅ। କେବଳ ସେତିକି ନୁହେଁ ପ୍ରିୟ ବନ୍ଧୁଗଣ, ସେଦିନ ପ୍ରଭୁ ଯୀଶୁ ପିତାଙ୍କ ନିକଟରେ ଏହି ପ୍ରାର୍ଥନା କରି କହିଲେ, ପିତା, ତୁମେ ଯେଉଁପରି ମୋତେ ମହିମାନ୍ୱିତ କରିଅଛ, ମୁଁ ମୋର ସେହି ମହିମାକୁ ସେମାନଙ୍କୁ ଦାନ କରିଅଛି। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ ପୁଣି ମୁଁ ଆମମାନଙ୍କର ସେବା କାର୍ଯ୍ୟରେ ଆମମାନେ ଈଶ୍ୱରଙ୍କର ମହିମାର କାରଣ ହେବା, ତାଙ୍କର ଗୌରବର ଅଂଶୀ ହେବା, ତାହା କ'ଣ ଆମମାନଙ୍କ ପାଇଁ ଯଥେଷ୍ଟ ନ ହେବ? ଏ ସମସ୍ତ ମଧ୍ୟରେ ପ୍ରିୟ ବନ୍ଧୁଗଣ, ଆମମାନେ ମନେ ରଖିବା ଯେ ଆମମାନଙ୍କର ପାଇଁ ଅନେକ ଗୁଡ଼ିଏ ମୁକୁଟ ସଞ୍ଚିତ ହେଇ ରହିଛି। କେଉଁ ପ୍ରକାର ମୁକୁଟ? ଜୀବନର ମୁକୁଟ। ଜୀବନର ମୁକୁଟ କେଉଁମାନେ ପାଇବେ? ଯେଉଁମାନେ ଆପଣା ଆପଣା ସେବା କାର୍ଯ୍ୟରେ କ୍ଲେଶ ଭୋଗ କରିଛନ୍ତି, ପରୀକ୍ଷା ସହ୍ୟ କରିଛନ୍ତି, ପୁଣି ବିଶ୍ୱସ୍ତ ଭାବରେ ଶେଷ ପର୍ଯ୍ୟନ୍ତ ରହିଛନ୍ତି। ଲେଖାଯାଉଛି ଯାକୁବ 1 ପର୍ବ 12 ପଦରେ, ପୁଣି ପ୍ରକାଶିତ 2 ପର୍ବ 10 ପଦରେ, ଆମମାନେ ସମସ୍ତେ ଜୀବନର ମୁକୁଟର ଅଧିକାରୀ ହେବା। କେବଳ ସେତିକି ନୁହେଁ, ପ୍ରେରିତ ପାଉଲ କହୁଛନ୍ତି ଯେ ଆମମାନଙ୍କ ନିମନ୍ତେ ଏକ ଅକ୍ଷୟ ମୁକୁଟ ମଧ୍ୟ ରହିଛି। କୋଉମାନେ? ଯେଉଁମାନେ କି ପ୍ରଭୁଙ୍କର ସେବା କାର୍ଯ୍ୟରେ ନିଜର ଶରୀରକୁ ବଶରେ ରଖି ବିଶ୍ୱସ୍ତ ଭାବରେ ପ୍ରାଣପଣ ସହିତ ସେବା କାର୍ଯ୍ୟରେ ଆଗେଇଛନ୍ତି। ହଁ, ପାଉଲ କହୁଥିଲେ ଯେ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା ପରି ସେ ଦୌଡ଼ୁଛନ୍ତି, କିନ୍ତୁ ବିନା ଲକ୍ଷ୍ୟରେ ଦୌଡ଼ୁନାହାନ୍ତି। ସେ ମୁଷ୍ଟିଯୁଦ୍ଧ କରୁଛନ୍ତି, କିନ୍ତୁ ଶୂନ୍ୟକୁ ଆଘାତ କଲା ପରେ ନୁହେଁ। ସେଥିପାଇଁ କହିଲେ, ବର୍ତ୍ତମାନ ଏଥିପାଇଁ ମୋ ନିମନ୍ତେ ଏକ ଅକ୍ଷୟ ମୁକୁଟ ସଞ୍ଚିତ ହୋଇ ରହିଛି, କେବଳ ମୋ ପାଇଁ ନୁହେଁ, ମାତ୍ର ମୋ ପରି ଯେଉଁମାନେ ଏହି ଦୌଡ଼ରେ ଅଂଶଗ୍ରହଣ କରିଥିବେ, ଦୌଡ଼ର ଶେଷ ପର୍ଯ୍ୟନ୍ତ ଧାଇଁଥିବେ, ସେମାନଙ୍କର ପାଇଁ ଏହି ଅକ୍ଷୟ ମୁକୁଟ ସଞ୍ଚିତ ହୋଇ ରହିଛି। ବନ୍ଧୁଗଣ, ସେଥିପାଇଁ ଆମମାନେ ଆସୁ ଦୌଡ଼ୁ, ଆସୁ ଆମମାନେ ପ୍ରାଣପଣ କରୁ। ତୃତୀୟ ବିଷୟ, ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ମୁକୁଟ ମଧ୍ୟ ସଞ୍ଚିତ ହୋଇ ରହିଛି। କେଉଁମାନେ ତାହା ଲାଭ କରିବେ? ଯେଉଁମାନେ ଆତ୍ମା ଲାଭ କରନ୍ତି, ସେଇମାନଙ୍କର ପାଇଁ ଏଇ ମୁକୁଟ, ଏଇ ଆନନ୍ଦର ମୁକୁଟ। ସେଥିପାଇଁ ପାଉଲ ସେଦିନ ଥେସଲନୀକୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଆମମାନେ ସେବା କାର୍ଯ୍ୟ କରିଛୁ, ତେବେ ଆମମାନଙ୍କର ଭରସା କ'ଣ? ଆମମାନେ ଆନନ୍ଦ କ'ଣ? ଆମମାନଙ୍କର ଦର୍ପର ମୁକୁଟ କ'ଣ? ସେଥିରେ ସେ କହିଲେ, ହେ ଭାଇମାନେ, ତୁମମାନେ କ'ଣ ଆମମାନଙ୍କର ସେଇ ଆନନ୍ଦର ମୁକୁଟ ନୁହଁ? ହଁ ପ୍ରିୟ ବନ୍ଧୁଗଣ, ଯେଉଁମାନଙ୍କର ମଧ୍ୟରେ ଆଜି ଆମମାନେ ସେବା କରୁଛୁ, ସେଇମାନେ ହିଁ ଆମମାନଙ୍କର ଆନନ୍ଦର ମୁକୁଟ। ଜଗତର ଧନ ସମ୍ପତ୍ତି ନୁହେଁ, ମାତ୍ର ସେଇମାନେ ଆମମାନଙ୍କର ଆନନ୍ଦର ମୁକୁଟ। ଚତୁର୍ଥ ବିଷୟ, ଆମମାନଙ୍କ ନିମନ୍ତେ ଯେଉଁମାନେ ଆମମାନେ ପ୍ରଧାନ ପାଳକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହପାଳକ, ସହକାର୍ଯ୍ୟକାରୀ ଭାବରେ ଏହି ସେବା କାର୍ଯ୍ୟରେ ନିଯୁକ୍ତ ହେଇଛୁ, ଆମମାନଙ୍କର ନିମନ୍ତେ ନିଶ୍ଚିତ ଭାବରେ ଏକ ଗୌରବର ମୁକୁଟ ସଞ୍ଚିତ ହୋଇ ରହିଅଛି। ପ୍ରଥମ ପିତର 5 ପର୍ବ 1ରୁ 4 ପଦ ମଧ୍ୟରେ ଲେଖାଯାଉଛି, ତୁମମାନଙ୍କର ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କର ପଲକୁ ସ୍ୱଚ୍ଛନ୍ଦ ମନରେ, ଆଗ୍ରହ ସହକାରେ, ଆଦର୍ଶ ଜୀବନରେ ଯେଉଁମାନେ ପଲକୁ ପ୍ରତିପାଳନ କରନ୍ତି, ସେମାନଙ୍କର ନିମନ୍ତେ ସେଦିନ ପ୍ରଧାନ ପାଳକ ଗୌରବର ଅମ୍ଳାନ ମୁକୁଟ ଦେବେ। ହଁ ପ୍ରିୟ ବନ୍ଧୁଗଣ, ପାଳକୀୟ ସେବା କାର୍ଯ୍ୟ, ମିଶନାରୀ ସେବା କାର୍ଯ୍ୟରେ ନିନ୍ଦା ଆସିପାରେ, ତାଡ଼ନା ଆସିପାରେ, ଦୁଃଖ ଆସିପାରେ, ପରୀକ୍ଷା ପ୍ରଲୋଭନ ଆସିପାରେ, କିନ୍ତୁ ଯଦି ଆମମାନେ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ହସ୍ତରେ ସମର୍ପିତ ମେଷମାନଙ୍କୁ ଆମମାନେ ଶେଷ ପର୍ଯ୍ୟନ୍ତ ସୁରକ୍ଷା କରି ରଖିଥିବା, ତେବେ ଆମମାନଙ୍କର ପାଇଁ ସେଇ ଗୌରବର ମୁକୁଟ ରହିଛି। ଆଉ ସର୍ବଶେଷରେ ଆମମାନଙ୍କ ନିମନ୍ତେ ଏକ ଧାର୍ମିକତାର ମୁକୁଟ ମଧ୍ୟ ରହିଛି। କେଉଁମାନଙ୍କ ନିମନ୍ତେ? ଆମମାନେ ଯେଉଁମାନେ ପ୍ରଭୁଙ୍କର ସେବାରେ ଅଛୁ, ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଯଦି ଆମମାନେ ବିଶ୍ୱସ୍ତ ଭାବରେ ସେବା କାର୍ଯ୍ୟ କରିଥିବା, ଏହି ଧାର୍ମିକତାର ମୁକୁଟ ରହିଛି। ପ୍ରେରିତ ପାଉଲ ଯୁବା ତିମୋଥିଙ୍କୁ ଉତ୍ସାହ ଦେଇ କହିଲେ, ହେ ଯୁବା ତିମୋଥି, ଦେଖ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଏହି ଧାର୍ମିକତାର ମୁକୁଟ ରଖାଯାଇଅଛି, କେବଳ ମୋ ପାଇଁ ନୁହେଁ, ମାତ୍ର ସମସ୍ତଙ୍କ ପାଇଁ। ପ୍ରିୟ ବନ୍ଧୁଗଣ, ଦିନେ ଆମମାନେ ଏ ସମସ୍ତର ମୁକୁଟର ଯେ ଅଂଶାଧିକାରୀ ହେବା, ସେଇ ଗୌରବର ଦିନ ଆସୁଛି। ସେଥିପାଇଁ ଆମମାନଙ୍କୁ ଏହି ସମୟ ମଧ୍ୟରେ, ଏହି ସେବା କାର୍ଯ୍ୟ ମଧ୍ୟରେ ଆମମାନଙ୍କୁ ଅଗ୍ରସର ହେବା ପାଇଁ ପଡ଼ିବ। ଯାହା କିଛି ଜୀବନରେ ଆସୁନା କାହିଁକି, ଆମମାନେ ଆଗେଇ ଯିବା। ସେଥିପାଇଁ ପ୍ରେରିତ ପାଉଲ କରିନ୍ଥୀ ମଣ୍ଡଳୀକୁ ଉତ୍ସାହ ଦେଇ କହିଲେ, ହେ ପ୍ରିୟ ମୋର ଭାଇ ଭଉଣୀମାନେ, ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କର ସେବାରେ ତୁମମାନଙ୍କର ପରିଶ୍ରମ ଯେ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କର କାର୍ଯ୍ୟରେ, ସେବାରେ ସୁସ୍ଥିର ରୁହ, ଅଟଳ ରୁହ ଓ ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ। ହଁ ପ୍ରିୟ ବନ୍ଧୁଗଣ, ଏହି ଆହ୍ୱାନ ଆଜି ଆପଣଙ୍କର ପାଇଁ, ପୁଣି ମୋ ପାଇଁ। ସେବା କାର୍ଯ୍ୟରେ ଯେପରି ଆମମାନେ ଶେଷ ପର୍ଯ୍ୟନ୍ତ ଅଟଳ ରହିବା, ଟଳି ଯିବା ନାହିଁ। ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, କ୍ରୁଶକୁ ବହନ କରି ଆମମାନେ ସ୍ଥିର ରହିବା, ଅଟଳ ରହିବା। କେବଳ ସେତିକି ନୁହେଁ, ମାତ୍ର ଶେଷ ପର୍ଯ୍ୟନ୍ତ ଅଧିକରୁ ଅଧିକ, ଅଧିକରୁ ଅଧିକ ଯେପରି ଆମମାନେ ଏଥିରେ ଯତ୍ନବାନ ହେଇପାରିବା। ଆମମାନଙ୍କର ସେବା କାର୍ଯ୍ୟରେ ଯଦ୍ୟପି କ୍ରୁଶ ରହିଛି, ପୁରସ୍କାର ମଧ୍ୟ ନିଶ୍ଚିତ ରହିଛି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଭାଇ ଭଉଣୀମାନେ, ସେବା କାର୍ଯ୍ୟରେ ଯେଉଁମାନେ ଆଜି ଆମମାନେ ସମିଷ୍ଟ ହେଇଛୁ, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ସେଦିନ ଉପାସନା ଆରମ୍ଭ ପୂର୍ବରୁ ମଣ୍ଡଳୀର ଜଣେ ଡିକନ ବନ୍ଧୁ ପାଳକଙ୍କ ନିକଟକୁ ଆସି କହିଲେ, ପାଳକ ମହାଶୟ, ଏହି ମଣ୍ଡଳୀରେ ଆପଣଙ୍କର ସେବା କାର୍ଯ୍ୟ ଫଳପ୍ରଦ ହେଇପାରିନି। ଏହି ଗତ ବର୍ଷ ମଧ୍ୟରେ କେବଳ ଗୋଟିଏ ସାନ ପିଲା ଛଡ଼ା ମଣ୍ଡଳୀର ସଭ୍ୟ ସଂଖ୍ୟାରେ ବୃଦ୍ଧି ହେଇନି। ପାଳକ ନିରୁତ୍ସାହିତ ହେଲେ। ଉପାସନା ଶେଷ ପରେ ଭାବିଲେ, ନିଶ୍ଚିତ ଭାବରେ ତାଙ୍କୁ ଏହି ମାଣ୍ଡଳିକ ସେବା କାର୍ଯ୍ୟ ଛାଡ଼ି ଅନ୍ୟତ୍ର ଯିବା ପାଇଁ ପଡ଼ିବ। ଏହିପରି ଭାବୁ ଭାବୁ ଗୋଟିଏ ସାନ ପିଲା ପାଳକଙ୍କ ନିକଟକୁ ଧାଇଁ ଆସିଲା ଆଉ କହିଲା, "ପାଳକ ମହାଶୟ, ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ମୋତେ କ'ଣ ତାଲିମ ଆବଶ୍ୟକ? ମୋ ନିମନ୍ତେ କ'ଣ ଶିକ୍ଷା ଆବଶ୍ୟକ, ଯାହାଫଳରେ କି ମୁଁ ପ୍ରଭୁଙ୍କର ସେବା କରିପାରିବି?" ସେଦିନ ପାଳକ ଅନୁଭବ କରିପାରିଥିଲେ ଯେ ଏଇ ପିଲାର ଜୀବନ ଉପରେ ଈଶ୍ୱରଙ୍କର ହସ୍ତ ରହିଛି, ଈଶ୍ୱରଙ୍କର ଆହ୍ୱାନ ରହିଛି। ଆଉ ପିଲାଟିକୁ ଉତ୍ସାହ ଦେଇ ପାଳକ ତାଙ୍କ ନିମନ୍ତେ ପ୍ରାର୍ଥନା କଲେ। ଅନେକ ବର୍ଷ ବିତି ଯାଇଛି। କ୍ଳାନ୍ତ ଶ୍ରାନ୍ତ ଶରୀରରେ, ଭଗ୍ନ ଶରୀରରେ ଜଣେ ମିଶନାରୀ ନିଜର ସ୍ୱସ୍ଥାନ ଇଂଲଣ୍ଡକୁ ଫେରି ଆସିଲେ। ସେଦିନ ଇଂଲଣ୍ଡ ଦେଶ, ସମଗ୍ର ଦେଶ ଏକ ଉତ୍ତେଜନାରେ ପରିପୂର୍ଣ୍ଣ, କାରଣ ଅନେକ ବର୍ଷ ଧରି ଆଭ୍ୟନ୍ତରୀଣ ଆଫ୍ରିକା ମହାଦେଶରେ କୋଣେ କୋଣେ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବାରେ ସେଇ ମିଶନାରୀ କ୍ଳାନ୍ତ ହେଇନାହାନ୍ତି। ଆଜି ଭଗ୍ନ ସ୍ୱାସ୍ଥ୍ୟ। ଯେତେବେଳେ ଇଂଲଣ୍ଡର ଭାଇ ଭଉଣୀମାନଙ୍କର ପ୍ରଶଂସାର ମଧ୍ୟରେ ଥିଲେ, ତାଙ୍କର ମନେ ପଡ଼ିଥିଲା ଯେଉଁଦିନ ସେ ପାଳକଙ୍କ ନିକଟକୁ ଆସି କହିଥିଲେ, "ପାଳକ ମହାଶୟ, ଏହି ସେବା କାର୍ଯ୍ୟ ନିମନ୍ତେ ମୋର କ'ଣ ତାଲିମ ଦରକାର?" ତାଙ୍କ ନାଁ ଥିଲା ରବର୍ଟ ମଫେଟ। ସେଇ ରବର୍ଟ ସେଦିନ ପାଳକଙ୍କ ସହିତ ସାକ୍ଷାତ କରିଥିଲା। ହଁ ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଏହିପରି ଅନେକ ଯୁବା ପୁଅ ଝିଅମାନଙ୍କୁ ଆଜି ଖୋଜୁଛନ୍ତି। ତାଙ୍କର ଡାକରା ଏବେ ବି ରହିଛି, ମୁଁ କାହାକୁ ପଠେଇବି? କିଏ ମୋ ପାଇଁ ଯିବ? ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆପଣ ନିଜ ଜୀବନକୁ ପ୍ରଭୁଙ୍କର ଏଇ ମହତ୍ୱପୂର୍ଣ୍ଣ ସେବା କାର୍ଯ୍ୟ ନିମନ୍ତେ ସମର୍ପଣ କରି କହିବେ, "ପ୍ରଭୁ, ମୁଁ ଏହି ସ୍ଥାନରେ ଅଛି, ମୋତେ ପଠାଅ, ମୁଁ ଯିବି"? ପୁଣି ଯେଉଁମାନେ ପ୍ରିୟ ବନ୍ଧୁ ଆମମାନେ ସେବା କାର୍ଯ୍ୟରେ ସମ୍ପୃକ୍ତ ରହିଛୁ, ଯଦି ଆମେ ନିରାଶ ହେଇଛୁ, ହତାଶ ହେଇଛୁ, ଆଗକୁ ବଢ଼ି ପାରୁନୁ, କ୍ରୁଶ ଆମ ପାଇଁ କଷ୍ଟକର ହେଉଛି, ମନେ ରଖିବା, ଦିନ ଆସିବ, ସେଦିନ ପୁରସ୍କାର ପ୍ରଭୁ ଯୀଶୁ ଆମମାନଙ୍କୁ ଦେବେ।